ZEE5 app download करें और देखें पूरे एपिसोड बिल्कुल फ्री।
ଏକ ମହାଯୁଦ୍ଧ ଆରମ୍ଭ ହେବାକୁ ଯାଉଛି।
ଦେବଗୁରୁ ବୃହସ୍ପତି, ଶନିଦେବ କ'ଣ ତାହେଲେ ପ୍ରତିଶୋଧ ନେଉଛନ୍ତି?
ହଁ ଦେବରାଜ, ଇଏ ଭାରି ସଙ୍କଟର ମୁହୂର୍ତ୍ତ। ସ୍ୱୟଂ ନାରାୟଣଙ୍କ ଆଶୀର୍ବାଦ ଅଭିଶପ୍ତ ହେଇଛି। ଏପରି ଜଟିଳ ମୁହୂର୍ତ୍ତ ପୂର୍ବରୁ କେବେ ବି ଆସିନଥିଲା ସ୍ୱର୍ଗକୁ।
ଏ ପରିସ୍ଥିତିରେ ଦେବଗଣଙ୍କର କ'ଣ ହେବ?
ସ୍ୱୟଂ ରକ୍ଷାକର୍ତ୍ତାଙ୍କର ଯଦି ଏଇ ଅବସ୍ଥା ହୁଏ, ତାହେଲେ ଆମେ କାହା ଉପରେ ଭରସା କରିବୁ?
ଦେବରାଜ, ଶନିଦେବଙ୍କ ଦୃଷ୍ଟି ପଡ଼ିଛି ବୈକୁଣ୍ଠ ଲୋକରେ। ଇନ୍ଦ୍ର ଲୋକ ସେଇ ଦୃଷ୍ଟିକୁ ଅଣଦେଖା କରିବ କିପରି? ଜଗତ ରକ୍ଷାର ଉପାୟ ହବ କିପରି?
ମୋର ମନେ ହୁଏ ଦେବରାଜ, ଆମକୁ ଯେତେ ଶୀଘ୍ର ସମ୍ଭବ ଜଗତ ପାଳକଙ୍କ ସହିତ ସାକ୍ଷାତ କରିବାକୁ ହବ।
ଦେବଗୁରୁ ବୃହସ୍ପତି, ଚନ୍ଦ୍ରଦେବ ବୋଧହୁଏ ସଠିକ କଥା କହିଛନ୍ତି। ଆମର ଏଇ ମୁହୂର୍ତ୍ତରେ ବୈକୁଣ୍ଠ ଗମନ କରିବା ପ୍ରୟୋଜନ। ଜଗତ ପାଳକଙ୍କ ସହ ଆଲୋଚନା ମାଧ୍ୟମରେ ଜଗତ ରକ୍ଷାର କୌଣସି ଉପାୟ ବାହାର କରିବାକୁ ହେବ।
ମତିଭ୍ରମ ହେଇଛି ଯକ୍ଷପତିଙ୍କର। ନହେଲେ ମା ଲକ୍ଷ୍ମୀଙ୍କ ଚରଣ ଛାଡି ସେ କଣ ଦେବୀ ଅଲକ୍ଷ୍ମୀଙ୍କ ଶରଣ ନେବାକୁ ଯାଇଥାନ୍ତେ? ତାଙ୍କ ପାପର ଫଳ ଏବେ ଆମକୁ ବି ଭୋଗିବାକୁ ହବ। କେଜାଣି ଆଉ କେତେ କଣ ହବାକୁ ଅଛି।
ଅଭିଶାପ ଲାଗିଛି ଯକ୍ଷ ଲୋକକୁ।
ରାଜାଙ୍କ ଅଭିଶାପରେ ପ୍ରଜା ତ ନିଶ୍ଚୟ ଭୋଗିବେ।
ମା କରୁଣାମୟୀ ଆମକୁ ସର୍ବଦା ରକ୍ଷା କରୁଛନ୍ତି। ଶାରୀରିକ ଭାବରେ ଆମେ ଯକ୍ଷପତିଙ୍କ ଅବସ୍ଥାକୁ ଆସିନୁ। ଚାଲନ୍ତୁ, ଆମେ ସମସ୍ତେ ମାଙ୍କୁ ସ୍ମରଣ କରିବା। ମା, ମା,
ମାଲୋ, ଏଇ ତ ମା ଆସିଛନ୍ତି। ମାଲୋ,
ମା, ମା, ମା,
ଆମମାନଙ୍କୁ ରକ୍ଷା କର ମା, ଆମମାନଙ୍କୁ ରକ୍ଷା କର। ଯକ୍ଷପତିଙ୍କ ପାପର ଫଳ ଯେପରି ଆମମାନଙ୍କୁ ଭୋଗିବାକୁ ନ ପଡେ ମା।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ମୁଁ ଯକ୍ଷପତି କୁବେରଙ୍କ ସହିତ ସାକ୍ଷାତ କରିବି ଯକ୍ଷଗଣ। ତାଙ୍କୁ ବୁଝେଇବି, ଚେଷ୍ଟା କରିବି ତାଙ୍କ ହୃଦୟରେ ଭଲ ବୁଦ୍ଧିର ଉଦ୍ରେକ କରିବାକୁ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଲକ୍ଷ୍ମୀ ଘରେ ଘରେ ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ। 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 ଜୟ ମା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ହେ ଜଗତ ପାଳକ, 19 ବର୍ଷ ଦୀର୍ଘ ସମୟ। ଏତେ ଗୁଡ଼ାଏ ବର୍ଷ ଆପଣ କିପରି ଶନିଦଶା ପ୍ରଭାବରେ ରହିବେ କୁହନ୍ତୁ?
ହେ ଜଗତ ପାଳକ, ଆପଣ ବିଷ୍ଣୁମାୟା ପ୍ରୟୋଗ କରନ୍ତୁ। କାହିଁକି ଆପଣ ବିଷ୍ଣୁମାୟା ପ୍ରୟୋଗ କରି ଶନିଦେବଙ୍କ ବକ୍ର ଦୃଷ୍ଟିରୁ ବାହାରି ଯାଉନାହାନ୍ତି?
ଦେବରାଜ,
ଜଗତ ପାଳକ ରୂପେ ମୁଁ ବିଧି ଲଙ୍ଘନ କରିପାରିବିନି। ପ୍ରକୃତରେ ମୁଁ ଅଜାଣତରେ ଶନିଦେବଙ୍କର କ୍ଷତି କରିଛି। ଅତଏବ ତାଙ୍କ ଦଶା ମୁଁ ସ୍ୱେଚ୍ଛାରେ ସ୍ୱୀକାର କରିବାକୁ ବାଧ୍ୟ।
ଯକ୍ଷପତି କୁବେର, କୁବେର, କୋଉଠି ଅଛ ତୁମେ? ମୁଁ ତୁମ ସହିତ ଦେଖା କରିବାକୁ ଆସିଛି। କୁବେର, କୋଉଠି ଅଛ ତୁମେ? କୁବେର! ଅର୍ଥାତ୍ ଶ୍ରୀହରି ଠିକ୍ କଥା କହିଛନ୍ତି। କୁବେର କଣ ତାହେଲେ ଏବେ ଅଲକ୍ଷ୍ମୀଙ୍କ ଶରଣରେ? ଶନିଦେବଙ୍କ ସହାୟତା ନେଇ ସେମାନେ ଏବେ ପ୍ରଭାବ ବିସ୍ତାର କରିବାକୁ ଚାହିଁବେ। ନାରାୟଣଙ୍କ ଆଶୀର୍ବାଦ ଅଭିଶପ୍ତ ହେବାର ଅର୍ଥ ଜଗତର ସମସ୍ତ ଶୁଭ ଅଶୁଭରେ ପରିଣତ ହେବ। ଅର୍ଥାତ୍ କୁବେରଙ୍କ ହୃଦୟରେ ଶ୍ରୀ ଉତ୍ପନ୍ନ କରିପାରିବିନି ମୁଁ ଏବେ। ତାହେଲେ ଯେକୌଣସି ଉପାୟରେ ହେଉ ମୁଁ ଜଗତ ପାଳକଙ୍କୁ ରକ୍ଷା କରିବି ଶନିଙ୍କ କୁଦୃଷ୍ଟିରୁ। ନା ପ୍ରଭୁ, ମୁଁ କଦାପି ଆପଣଙ୍କୁ ଶନି ଦଶା ଭୋଗ କରିବାକୁ ଦେବି ନାହିଁ। ଯକ୍ଷପତି କୁବେର ଅଳକାପୁରୀରେ ନାହାନ୍ତି। ଆପଣଙ୍କ ଅଭିଶପ୍ତ ଦଶାର ସୁଯୋଗ ନେଇ ସିଏ ଏବଂ ଅଲକ୍ଷ୍ମୀ ତ୍ରିଜଗତରେ ପ୍ରଭାବ ବିସ୍ତାର କରିବାର ଚେଷ୍ଟା କରିବେ। ଜଗତ ଛାରଖାର ହେଇଯିବ ପ୍ରଭୁ।
ଦେବୀ, ମୁଁ ନିଜେ ସୃଷ୍ଟି କରିଥିବା ନିୟମକୁ ଅନ୍ୟଥା କରିପାରିବି ନାହିଁ। ତାହା କଲେ ବିଧି ଉଲ୍ଲଂଘନ କରିବା ହେବ। ମୁଁ ନିରୁପାୟ।
ବିଧି ତ ଆପଣ ଉଲ୍ଲଂଘନ କରୁନାହାନ୍ତି ହେ ଜଗତପାଳକ। ମୁଁ ଶ୍ରୀଲକ୍ଷ୍ମୀ, ଆପଣଙ୍କ ପତ୍ନୀ, ଶନିଦେବଙ୍କ ବକ୍ରଦୃଷ୍ଟି ପ୍ରତିହତ କରିବି। ପ୍ରଭୁ, ବହୁ ପୂର୍ବରୁ ଆପଣ ମୋତେ କହିଥିଲେ ଦେବ ରୂପରେ ଆମର କର୍ତ୍ତବ୍ୟ ଅନେକ କିଛି। କେବଳ ଜଣଙ୍କ କଥା ଭାବିଲେ ଚଳିବନି, ସାରା ସଂସାରର ମଙ୍ଗଳର କଥା ଚିନ୍ତା କରିବାକୁ ହବ। ମୁଁ ତ ତାହା ହିଁ କରିବାକୁ ଚାହୁଁଛି ପ୍ରଭୁ। ପ୍ରଭୁ, ମୁଁ ଯଦି ସତୀ ଧର୍ମ ପାଳନ କରିଥାଏ, ଯଦି ମୁଁ ସତରେ ସୌଭାଗ୍ୟଦାତ୍ରୀ ଦେବୀ ହେଇଥାଏ, ଯଦି କାୟ ମନ ବାକ୍ୟରେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।